ମୋର ପ୍ରଥମ ପ୍ରଶ୍ନ ଯେ ଅସ୍ମିତାର ଅଭିଧାନରେ ଲେଖାଯାଇଥିବା ଅର୍ଥ କ'ଣ? ମୁଁ ସେଠି ପଚାରିଲି। ନିଶ୍ଚିତ ଭାବରେ ମୁଁ ଜଣେ ଅନୁସନ୍ଧିତ୍ସୁ ମନ ନେଇ ପଚାରିବା ମୋର ଧର୍ମ। ମୁଁ ପଚାରିଲି, ଅସ୍ମିତାର ଅର୍ଥ କ'ଣ? ଅସ୍ମିତାର ଅର୍ଥ ସିଏ କହିଲେ ଯେ ଅହଂଜ୍ଞାନ, ମୁଁ ମାନେ ମୁଁ ଶବ୍ଦ। ଏଇଟା ହେଲା ଓଡ଼ିଶାରେ ସାଧାରଣ ନିର୍ବାଚନ ସରିଲା। ସାଧାରଣ ନିର୍ବାଚନ ସରିଲା ପରେ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, କଥାରେ, ବକ୍ତବ୍ୟରେ ସବୁବେଳେ କହୁଛନ୍ତି ଓଡ଼ିଆ ଅସ୍ମିତାର ବିଜୟ ଘଟିଲା। ମୋର ପ୍ରଥମ ପ୍ରଶ୍ନ ଯେ ଅସ୍ମିତାର ଅଭିଧାନରେ ଲେଖାଯାଇଥିବା ଅର୍ଥ କ'ଣ? ମୁଁ ସେଠି ପଚାରିଲି। ନିଶ୍ଚିତ ଭାବରେ ମୁଁ ଜଣେ ଅନୁସନ୍ଧିତ୍ସୁ ମନ ନେଇ ପଚାରିବା ମୋର ଧର୍ମ। ମୁଁ ପଚାରିଲି, ଅସ୍ମିତାର ଅର୍ଥ କ'ଣ? ଅସ୍ମିତାର ଅର୍ଥ ସିଏ କହିଲେ ଯେ ଅହଂଜ୍ଞାନ, ମୁଁ ମାନେ ମୁଁ ଶବ୍ଦ। ଏଇଟା ହେଲା। ଏବଂ ତାପରେ ମୁଁ ଓଡ଼ିଆ ଡିକ୍ସନାରୀ ମଧ୍ୟ ଦେଖିଲି, ଓଡ଼ିଆ ଅଭିଧାନ। ଓଡ଼ିଆ ଅଭିଧାନରେ ଗୋଟିଏ ଶବ୍ଦ ବାହାରୁଛି, ଅହଙ୍କାର। ସେଇଥିପାଇଁ ପଚାରିଲି ଯେ ଅସ୍ମିତାର ଅର୍ଥ କ'ଣ? ସେ ମଧ୍ୟ ଅହଙ୍କାର ସିଧାସଳଖ ଦେଇଛନ୍ତି, ଅହଂଜ୍ଞାନ, ମୁଁ ଏବଂ ମୁଁ ଭାବ, ମୁଁ ଅଛି, ଏଇଭଳି ଭାବରେ ଲେଖିଲେ, ଆତ୍ମପରିଚିତି ଯାହା ଲେଖିଲେ। ଏବଂ ମୁଁ ଦ୍ୱିତୀୟ ପ୍ରଶ୍ନଟି ପଚାରିଥିଲି ଯେ ଓଡ଼ିଆ ଅସ୍ମିତାର ବ୍ୟାଖ୍ୟା ଟିକେ କହିବେ କି, ବ୍ୟାଖ୍ୟା କରିବେ କି? ତାପରେ ଆଉ କିଛି କହିନାହାନ୍ତି। ତେଣୁ ଓଡ଼ିଆ ଅସ୍ମିତାର ବ୍ୟାଖ୍ୟାଟା ହେବା ଆବଶ୍ୟକ ଅଛି। କାହିଁକି ନା ପ୍ରତ୍ୟେକ କଥାରେ, ବିଧାନସଭାରେ ତାଙ୍କ ବକ୍ତବ୍ୟ ରଖିଲା ବେଳେ, ବାହାରେ ମିଟିଂରେ ବକ୍ତବ୍ୟ ରଖିଲା ବେଳେ, ଆପଣମାନଙ୍କର ମାନନୀୟ ଚ୍ୟାନେଲ ମାନଙ୍କ ସମ୍ମୁଖରେ କଥା କହିଲା ବେଳେ ଯେ ଓଡ଼ିଆ ଅସ୍ମିତାର ବିଜୟ ଘଟିଲା। ମୋର ତାଙ୍କୁ ପ୍ରଥମ ପ୍ରଶ୍ନ ଯେ ଆମକୁ 40%ରୁ ଅଧିକା ଲୋକ ଭୋଟ ଦେଲେ, ସେମାନଙ୍କ ଓଡ଼ିଆ ଅସ୍ମିତା ବୁଝିପାରିଲେନି ଭୋଟ ଦେଲେ? ସେମାନେ ଆମଠୁ 37,000 କମ୍ ଭୋଟ ପାଇଲେ ଷ୍ଟେଟରେ, କେବଳ ସେଇମାନେ ବୁଝିଲେ ଓଡ଼ିଆ ଅସ୍ମିତା କ'ଣ? ଆଉ ଯୋଉ 20% ଭୋଟ ରହିଗଲେ, ଅନ୍ୟାନ୍ୟ ଦଳକୁ ଦେଲେ ବା କୋଉଠିକି ଦେଲେ, ସେମାନେ କଣ ଓଡ଼ିଆ ଅସ୍ମିତା ବୁଝିପାରିଲେନି? ତେଣୁ ଓଡ଼ିଆ ଅସ୍ମିତାର ଯୋଉ ମୁଦ୍ଦା ସେମାନେ କରୁଛନ୍ତି, ମୁଁ ତାଙ୍କୁ ସେଇଥି ଯୋଗୁଁ ପଚାରିଥିଲି, ଓଡ଼ିଆ ଅସ୍ମିତାର ବ୍ୟାଖ୍ୟାଟା ଟିକେ କର। ଓଡ଼ିଆ ଅସ୍ମିତା ସେ ଯୋଉଭଳି ଭାବରେ ବ୍ୟାଖ୍ୟା କଲେ ଯେ ତାକୁ କାଗଜ କଲମରେ ଲେଖିକି ବୁଝେଇ ହବନି, ବ୍ୟାପକ ଅର୍ଥ। ମୁଁ ଆପଣଙ୍କୁ କହିବି, ଟିଭି ଆଗରେ କହିପାରିବ, କିନ୍ତୁ କାଗଜ କଲମରେ ଲେଖିପାରିବନି। ବିଧାନସଭାରେ ପ୍ରଶ୍ନ ପଚାରିବାର ଅଧିକାର ଅଛି, ଉତ୍ତର ପାଇବାର ଅଧିକାର ଅଛି। ଟିଭି ପରଦାରେ, ଅନ୍ୟାନ୍ୟ ଜାଗାରେ ଆମେ ତାକୁ ବ୍ୟାଖ୍ୟା କରିବା, ଯୋଉଟା କଥାରେ କହିପାରିବା ତାକୁ ଲେଖାରେ କାହିଁ ଲେଖିପାରିବାନି? ଇଏ ହେଲା ଗୋଟିଏ କଥା। ଏବଂ ଆଉ ଗୋଟେ କଥା ହଉଛି ଯେ ମହାନଦୀରୁ ପାଣି ଶୁଖି ଶୁଖି ଯାଉଛି, ଛତିଶଗଡ଼ ବନ୍ଧ ବାନ୍ଧି ଦେଇଛି, ସେଇଠି ଓଡ଼ିଆ ଅସ୍ମିତାର କ'ଣ ପ୍ରଭାବ ଅଛି? ପୋଲାଭରମରେ ଆନ୍ଧ୍ରପ୍ରଦେଶକୁ ଦୁଇଟା ଫେଜରେ 25-30 ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଦେଲେଣି। ବନ୍ଧର ଉଚ୍ଚତା ବଢିଲେ ମାଲକାନଗିରିର ଅଧା ଅଞ୍ଚଳ ବୁଡ଼ିଯିବ। ସେଇଠି ଓଡ଼ିଆ ଅସ୍ମିତା କ'ଣ କରିବ? ଆପଣଙ୍କର ବଂଶଧାରା ହଉ, ସୁବର୍ଣ୍ଣରେଖା ହଉ, ଏବଂ ଏ ସବୁ କଥା ବାଦେ କୋଟିଆରେ ବର୍ତ୍ତମାନ ଆମ ଓଡ଼ିଆ ଅସ୍ମିତା କ'ଣ କରିବେ? ଆପଣଙ୍କର ଯେତେବେଳେ ଅନ୍ୟାନ୍ୟ ରାଜ୍ୟକୁ ସେମାନେ ଅଯାଚିତ ଭାବରେ ପଇସା କେନ୍ଦ୍ର ସରକାର ଦେଇ ଦଉଛନ୍ତି, ଓଡ଼ିଶାକୁ ଦଉନାହାନ୍ତି, ସେଠି ଓଡ଼ିଆ ଅସ୍ମିତା କ'ଣ କରିବ? ତେଣୁ ଓଡ଼ିଆ ଅସ୍ମିତାର କଥା ତୁମେ ଉଠେଇଛ ଏବଂ ପ୍ରଶ୍ନ କରିବାର ଅଧିକାର ଲୋକମାନେ ଆମକୁ ଦେଇଛନ୍ତି ବିରୋଧୀ ଦଳ ହିସାବରେ। ଆମେ ପ୍ରଶ୍ନ ପଚାରିବୁ, ଉତ୍ତର ତମେ ଦବ। ଆପଣମାନେ ମଧ୍ୟ ଯୋଉମାନେ ଗଣମାଧ୍ୟମର ପ୍ରତିନିଧି ମାନେ ପ୍ରଶ୍ନ ପଚାରିବେ, ଉତ୍ତର ସରକାର ଦେବେ, ସତ୍ତା ଦବ। ଜନସାଧାରଣ ମଧ୍ୟ ସେ ପ୍ରଶ୍ନ ପଚାରିବେ, ସେ ଉତ୍ତର ମଧ୍ୟ ସରକାର ଦେବେ। ଆମେ ଓଡ଼ିଆ, ଓଡ଼ିଶାରେ ଜନ୍ମ ନେଇଛୁ, ଓଡ଼ିଆ ଭାବରେ ନିଜକୁ ଗର୍ବ କରୁଛୁ। ସେଥିରେ ଆମର ଓଡ଼ିଆ ଏବଂ ଓଡ଼ିଶା ପ୍ରତି ଯୋଉ ଅନୁରକ୍ତି, ତାକୁ ପ୍ରଶ୍ନ ଉଠାଯାଇ ନପାରେ। ମୁଁ ଆପଣଙ୍କୁ ଶେଷରେ ଗୋଟେ କଥା କହି ମୋର କଥା ସାରିବି ଯେ ଯେତେବେଳେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକ, ସେଥିରେ 120 ସହର, ଯୋଉଠି ଯେତେ ମନ୍ଦିର ଅଛି, ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ସବୁ ମନ୍ଦିରକୁ କୋଉଠି କୋଟିଏ, 2 କୋଟି, 5 କୋଟି, 10 କୋଟି, ମା ସମଲେଇଙ୍କଠୁ ଆରମ୍ଭ କରି ନୃସିଂହନାଥ, ହରିଶଙ୍କରଠୁ ଆରମ୍ଭ କରି ଗୁପ୍ତେଶ୍ୱରଙ୍କ ପର୍ଯ୍ୟନ୍ତ, ତାରା ତାରିଣୀ ପର୍ଯ୍ୟନ୍ତ, ତାରିଣୀଠୁ ଆରମ୍ଭ କରିକି ଆପଣ ଯେତେ ମନ୍ଦିର ସବୁ ଅଛି, ପ୍ରଭୁ ଜଗନ୍ନାଥଙ୍କର ହଉ କି ପ୍ରଭୁ ଲିଙ୍ଗରାଜଙ୍କର ହଉ, ସବୁଠିକି ପ୍ରଚୁର ପରିମାଣରେ ଅର୍ଥ ମଧ୍ୟ ଦିଆଯାଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ କରାଯାଇଥିଲା। ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଆ ମାଟିର କଥା କହୁଛୁ।
ତେଣୁ ଓଡ଼ିଆ ଅସ୍ମିତାର ଭାବ ଏବଂ ବ୍ୟାଖ୍ୟା ଏବଂ ବକ୍ତବ୍ୟ ଆପଣମାନେ କରୁଛନ୍ତି, ଆପଣମାନେ ତାର ଅର୍ଥର ଉତ୍ତର ଦେବେ।